साई श्याम साई भगवान, शिरडी के दाता सबसे महान।
ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ଗୁରୁବାର। ଆଜି ମୁଁ ବାବାଙ୍କର ବ୍ରତ, ଏଇଟା ଦ୍ୱିତୀୟ ପାଳି। ପ୍ରଥମ ପାଳି ମୁଁ ଆପଣଙ୍କ ସହିତ ସବୁ ଯାହା ବି ବିଧିବିଧାନ ସହିତ ବାବାଙ୍କୁ କରିଥିଲି, ବସେଇଥିଲି। ଆଉ ସେମିତି ଆପଣ ଦେଖିନିଅନ୍ତୁ ପ୍ରିଭିୟସ୍ ପାଳି ଭିଡ଼ିଓଟା। କିନ୍ତୁ ଏଇ ପାଳିରେ ସବୁକିଛି ସେୟାର କରୁନି। ସେଇ ଯେଉଁ ଇଏରେ ଯେଉଁ ଆମର ମନ୍ତ୍ରଟା, ଯେଉଁ ବାବାଙ୍କର କଷ୍ଟ ନିବାରଣ ମନ୍ତ୍ରଟା ମଧ୍ୟ ବସେଇ ନେଉଛି, ଯେଉଁଥିରେ ବାବାଙ୍କୁ ସ୍ନାନ କରାଇଲି, ସେଇ ପଞ୍ଚାମୃତରେ ହିଁ ମୁଁ କଷ୍ଟ ନିବାରଣ ମନ୍ତ୍ରଟାକୁ ମଧ୍ୟ ଇଏ କରିଦେଲି। ଆପଣ ପ୍ରିଭିୟସ୍ ପାଳିର ଭିଡ଼ିଓକୁ ଦେଖିନିଅନ୍ତୁ। ହଁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଇବାବାଙ୍କର ବ୍ରତ ବି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଗୋଟେ ଲାଇକ୍ ଆପଣଙ୍କୁ ମୋ ପାଇଁ ବହୁତ ହି ମୂଲ୍ୟବାନ, ମୋତେ ମୋଟିଭେଟ୍ କରିଦିଏ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗୁଛି ତ ସେୟାର କରିବେ, ସେଇଟା ତ ଆପଣଙ୍କ ଉପରେ ରହିଲା। ତ ଚାଲନ୍ତୁ, ଆଉ ବାବାଙ୍କର ବ୍ରତ ମୁଁ କରିନେଉଛି। ଏଠି ବାବାଙ୍କୁ ମୁଁ ବାଳଭୋଗ ଦେଇଦେଉଛି। ଆଉ ବାଳଭୋଗରେ ମୁଁ ନେଇଛି କଦଳୀ ଆଉ ଏପେଲ୍ ଆଉ ଆମର ନେଇଛି ଆମ୍ବ। ବା ସେଇଟା ବାବାଙ୍କୁ ଯେଉଁଥର ଯେଉଁ ପାଳି ଯେଉଁ ଯାହା ମିଳିଲା, ମୁଁ ତାହା ବାବାଙ୍କୁ ପୂଜା କରିନେବି। ଏଥର ବାବାଙ୍କ ପାଇଁ ଫ୍ରୁଟ୍ସ ମିଳିଛି ଭଲ, ତ ବାବାଙ୍କୁ ସେୟା ହିଁ ପୂଜା କରିନେଉଛି। ତାପରେ ପୂଜା କଲା ପରେ ଖରାବେଳ ଖାଇବା ପାଇଁ କରିନେବି। ଏଠି ମୁଁ ଆଳତି କରିନେଉଛି ବାବାଙ୍କୁ। ବାବା ଖାଲି କରୋନା କଷ୍ଟରୁ ଉଦ୍ଧାର କରିଦିଅନ୍ତୁ, ଏଇଟା ବାବାଙ୍କ ପାଖରେ ପ୍ରାର୍ଥନା ରହିଲା। କାହିଁକିନା ଯେଉଁ ପ୍ରକାର କରୋନା କେସ୍ ବଢ଼ି ଚାଲିଛି, ବହୁତ ହି ଟେନସନ୍ ଲାଗୁଛି। ତ ଏଠି ବାବାଙ୍କ ପାଇଁ ଖରାବେଳ ଖାଇବା ପାଇଁ ରୁଟି ବନେଇବି, କାହିଁକିନା ସମସ୍ତଙ୍କର ପ୍ରାୟ ଜଣଙ୍କ କମେଣ୍ଟ ଥିଲା କି ରଶ୍ମି, ରୁଟି ଭଜା ବନାଅ ବାବାଙ୍କ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଠାକୁରଙ୍କୁ ଏବେ ପୂଜା ସାରିକି ଆସିଲି। ଯେଉଁ କୁହନ୍ତି କ'ଣ ବାଳଭୋଗ କୁହନ୍ତି, ତ କରିକି ଆସିଲି ଠାକୁରଙ୍କୁ। ତ ଆପଣମାନେ ବି ଭଗବାନଙ୍କ ପ୍ରସାଦ ଖାଇ ନିଅନ୍ତୁ। ବହୁତ ଜଣଙ୍କର ଏଠି ରହିଲେ ଅଭି। ସୋ ଏଠି ରହିଲେ ଅଭି, ଆଉ ମୁଁ ପ୍ରିପାରେସନ୍ କରୁଛି, ଯେମିତି ଦେଖେଇଲି ଆପଣଙ୍କୁ ରୁଟି ବାଲା ରୁଟି ଠାକୁରଙ୍କ ପାଇଁ କରିଥିଲି। ପ୍ରିଭିୟସ୍ ଥର କ'ଣ କ'ଣ ଟିକେ କମି ରହିଯାଇଥିଲା ମୋର, ତ ବହୁତ ଜଣ ଇନଷ୍ଟାଗ୍ରାମରେ କହିଛନ୍ତି, ସୁମି କହିଛନ୍ତି, ଆହୁରି କମେଣ୍ଟ ସେକ୍ସନରେ ଆପଣଙ୍କର ତ ବ୍ଲେସିଂ ବହୁତ ସାରା ଆସିଥିଲା, ବହୁତ ସାରା ଆସିଥିଲା। ଧନ୍ୟବାଦ। ଆପଣଙ୍କର ବ୍ଲେସିଂ ଆଉ ଭଗବାନଙ୍କର ବ୍ଲେସିଂ ଥିଲେ ଆଉ କ'ଣ ଦରକାର, ମାନେ ବାସ୍ ସେଇଟା ହିଁ କାଫି। ତ ଏବେ ଯିବା, ମୁଁ ରୁଟି ବନେଇବି ଠାକୁରଙ୍କ ପାଇଁ ଆଉ ଭଜା ବନେଇବି। ଦୁଷ୍ଟୁ ତାର ହାଇ ଭଲ୍ୟୁମ୍ରେ କରୁଛି। ମୁଁ ଅଲରେଡ଼ି ନା ଭାତ ବସେଇ ସାରିଛି, ଟମାଟୋ ଚାରୁ ବନେଇବି, ତ ଟମାଟୋ ଚାରୁ ଟିକେ ବନେଇବି ଆଉ ଆଳୁ ଭଜା ବନେଇବି। ତ ବିନା ପିଆଜ ରସୁଣରେ ତ ବନେଇବି, ତ ସମସ୍ତଙ୍କୁ ହେଇଯିବ। ଠାକୁରଙ୍କୁ ପୂଜା କରିସାରିଲା ପରେ ଖାଇନେବୁ। ଆଉ ଏବେ ମୁଁ ଟିକେ ଖାଇନେବି, କାହିଁକିନା ବହୁତ ସମୟ ଆଜି ହେଇଗଲାଣି। ଆଜି ଏତେ ସାରା କାମ ଥିଲା, ସରୁ ସରୁ ଟାଇମ୍ ହେଇଗଲା ଠାକୁରଙ୍କ ପୂଜାରେ। ଆଉ କିଛି କିଛି ଯାହା ବି ଆପଣଙ୍କର ଅଛି ସବୁ ମୁଁ କ୍ଲିୟର କରିନେବି।
ଆଉ କିଛି କିଛି କ୍ଲିୟର କରିନେବି ମାନେ ମୁଁ ଆଗକୁ କହିବି, ଆପଣ ଭିଡ଼ିଓଟା ଦେଖି ଚାଲନ୍ତୁ। ତ ଏବେ ଖାଲି ସିମ୍ପଲ୍ ୱେରେ ଅଦା ଟିକେ ଛେଚିକି ଆଡ଼୍ କରିନେବି, ଆମର ଆଳୁ ଭଜା କରିନେବି, କାହିଁକିନା ଆଳୁ ଭଜା ପ୍ରିୟ କହିକି କହିଥିଲେ। ତ ଆଳୁ ଭଜା ଏମିତି ଚୋପା ଛଡ଼େଇକି ନର୍ମାଲ୍ ସାଇଜ୍ରେ ଯେମିତି କଟ୍ କରନ୍ତି ସେମିତି କଟ୍ କରିନେଇଛି, ଆଉ କିଛି ନୁହଁ। ଏଥିରେ ସିମ୍ପଲ୍ ନା ମସଲା ବହୁତ କିଛି ଆଡ଼୍ କରିବି, ସିମ୍ପଲ୍ ୱେରେ ହିଁ ଭଲ ଲାଗେ ନା। ତ ଏଠି ମୁଁ ନେଇଛି ରିଫାଇନ୍ ଅଏଲ୍ରେ ହିଁ କରିନେଉଛି, କାହିଁକିନା ରିଫାଇନ୍ ଅଏଲ୍ ତ ଆଜିକାଲି ସମସ୍ତେ ଖାଉଛନ୍ତି ପୂଜା ପର୍ବରେ, ତ ମୁଁ ମଧ୍ୟ କରିନେଉଛି ସେଇଥିରେ ହିଁ, ସେଇ ଅଏଲ୍ରେ ହିଁ। ତାପରେ ଲୁଣ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ଆଳୁ ଭଜା ପାଇଁ କରିନେବି। ଆଳୁ ଭଜା ଗୋଟେ ସାଇଡ଼୍ ବାହାର କରିନେଲି। ବାସ୍ ବାବାଙ୍କ ପାଇଁ ଏଠି ରୁଟି ବନେଇ ନେଉଛି। ପୂଜାର ସମୟ ହେଇଗଲାଣି, 1:30 ହେଇଗଲାଣି, ତ ଫଟାଫଟ ମୁଁ କରୁଛି ରୁଟି। ବାବାଙ୍କ ପାଇଁ ମଧ୍ୟ କରିନେଉଛି। ଆଉ ମାନେ କହିଥିଲେ ଖାଇବା ପୂର୍ବରୁ ଦେବ କହିକି, ତ ସେଥିଲାଗି ମାନେ କେଉଁ ବି ପଶୁକୁ, ଗାଈ ହଉ, କୁକୁର ହଉ, କାଉ ହଉ, କାହାକୁ ବି, ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ସାଥିରେ ବନେଇ ନେଉଛି। ତ ଏଠି ଦେଖିପାରୁଥିବେ, ବାବାଙ୍କ ପାଇଁ ମୁଁ ଏଠି ରୁଟି ବନେଇ ନେଲି। ଚାଲନ୍ତୁ ଖରାବେଳେ ଭୋଗ କରିବା।
ତ ଠାକୁରଙ୍କୁ ଏବେ ହିଁ ଜଷ୍ଟ ମଧ୍ୟାହ୍ନ ଭୋଗ କରେଇକି ନେଇକି ଆସିଲି, ଯେମିତି ଆପଣମାନଙ୍କୁ ଦେଖେଇଥିଲି।
ରୁଟି, ଆଳୁ ଭଜା ଆଉ ଆମର ଦହି। କିଛି କିଛି ଥର ମାନେ ସବୁଥର କିଛି ନା କିଛି ଆଣିବି, ଭୋଗ କରିବି ଠାକୁରଙ୍କୁ। ବହୁତ ଜଣ କହିଥିଲେ କି ରୁଟି ଆଉ ଭଜା ବାବାଙ୍କ ବହୁତ ପ୍ରିୟ, ତ ନିଶ୍ଚୟ କରିବ। ତ ଶୁଣିକି ଆପଣଙ୍କ କଥା ମୁଁ ଭୋଗ କରିନେଲି। ଆଉ ସନ୍ଧ୍ୟା ଆଳତି ସମୟରେ ସୋଲି ଚଣା ଇଏ କରିକି ରଖିଛି, ମାନେ ଭିଜେଇକି ରଖିଛି ତାକୁ। ତାପରେ ସେଇଟା ବି କହିଥିଲେ, ତ ସେଇଟା ବି ଭାଜିକି କରିବି ଠାକୁରଙ୍କୁ। ତ ଯିବି ଏବେ ବାହାରକୁ, ଯାଇକି ଦେଖିବି ଯଦି କାଉ ବା ଯେମିତି ଖରା ହେଉଛି ନା, ଦେଖନ୍ତୁ ଏବେ କିଏ ବି ନଥିବେ, କାଉ ହଉ ନଚେତ ଗାଈ କିଏ ବି ମିଳିଯିବ ତ ଦେଖିବି। ଯଦି ନ ମିଳୁଛନ୍ତି ତ ନିଜେ ନିଜେ ଖାଇନେବି, କାହିଁକିନା ବହୁତ ଟାଇମ୍ ହେଲାଣି। ଆଉ ସେଠି କପଡ଼ା ବାରିପଟେ ଶୁଖୁଥିଲା, ତ ନେଇକି ଆସି ଦେଖାହେଲେ ମମି ଶୋଇଛନ୍ତି। ମୁଁ ଯାଇ ଦେଖେ, ଯଦି କିଏ ମିଳୁଛନ୍ତି ତ ଦେବି, ନଚେତ୍ ସନ୍ଧ୍ୟା ଟାଇମ୍ ସମୟରେ ବୁଲିବି। ଆଉ ଏ ତ ଖରା ସମୟରେ କେଉଁଠିକି ବି ଯାଇ ହେବନି। ଗୋଟେ ମିନିଟ୍। କାହିଁକିନା ଦେଖନ୍ତୁ, ମୁଁ କୁମ୍ଭ ଡାଳ ବାଢ଼ିଲା ସମୟରେ ନା ଆମ୍ବ ପତ୍ର ଏଠି ମିଳୁନି, ସେଥିଲାଗି ଜାମ ଡାଳ ରଖିନେଉଛି, କାହିଁକିନା ଆମ୍ବ ନଥିଲେ ଜାମ ଡାଳ, ତ ସେଥିଲାଗି ଜାମ ପତ୍ର ରଖିନେଉଛି। କିନ୍ତୁ ଦେଖନ୍ତୁ, ଆପଣ କହିଥିଲେ କି କିଏ ବି ମିଳିଲେ ଦେବ, ବଟ୍ କେହି ବି ଦେଖାଯାଉନାହାନ୍ତି। ଖୋଜିଲେ ବାହାରକୁ ଯାଇକି ଥିବେ, ବଟ୍ ଏବେ ଖରା ଯେଉଁ ପ୍ରକାର ହେଉଛି, ମୋତେ ଶାଢ଼ୀ ପିନ୍ଧିକି ଯିବାଟା ଆଉ ବହୁତ ଇଏ ଲାଗୁଛି। ମାନେ କହିଲେ ମୋତେ ଡ୍ରେସ୍ରେ ଯେତିକି କମ୍ଫର୍ଟେବଲ୍ ସେତିକି ଶାଢ଼ୀରେ ନୁହଁ। କେଉଁଠିକି ଯାଇ ହଠାତ୍ କିନା ଇଏ କରିବା ଖୋଜିବା, ମୁଁ ଯେତିକି ଫାଷ୍ଟ ଯାଇପାରେ ଡ୍ରେସ୍ରେ ସେତିକି ଶାଢ଼ୀରେ ଯାଇପାରେ ନା, ତ ବୁଝିପାରୁଥିବେ। ଦୁଷ୍ଟୁକୁ ମଧ୍ୟ ଖୁଆଇନି, ଯାଇକି ଦୁଷ୍ଟୁକୁ ଖୁଆଇବି। ଅଭିଙ୍କୁ ମଧ୍ୟ ଖାଇବାକୁ ଦେଇନି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଏମିତି ପିଆଜ, ଟମାଟୋ, ଗାଜର ଏସବୁ ପକେଇକି ଆମର ମ୍ୟାଗି କରିକି ଦେଇ ଦେଇଥିଲି। ତ ତାଙ୍କ ପାଇଁ ଆହୁରି ଖାଇବା ବନେଇ, ମାନେ ଖାଇବା ବନେଇ ସାରିଲିଣି ଅଲରେଡ଼ି, ଭାତ ଟମାଟୋ ଚାରୁ ଯେମିତି କହିଥିଲି। ଗୋଟେ କଥା ସେୟାର କରିବି ଆପଣଙ୍କ ସହିତ। ମୁଁ ଜଷ୍ଟ ଖାଇକି ଆଖିଟା ଜଷ୍ଟ ମାନେ କ'ଣ ଯେ ଦୀପ ଜଣେ କହିଥିଲେ କି ପୁରା ଡେ ନାଇଟ୍ ଲାଗିବ, ମାନେ ସକାଳରୁ ଯେ ରାତି ଯାଇ। ସୁମିତା ତାଙ୍କ ନାଁ। ସୋ ମୋତେ ସେ ଇନଷ୍ଟାଗ୍ରାମରେ ଦେଇଥିଲେ, ମାନେ ମେସେଜ୍ କରିଥିଲେ, ତ ମୁଁ ତାଙ୍କ କଥା କେତେଟା ଶୁଣିକି ଇଏ କଲି। ସୋ ମୋର ଆଖି ଲାଗିଯାଇଥିଲା, ମୁଁ ଦେଖିଲି ଗୋଟେ ସାଉଣ୍ଡ ଆସିଲା, ମୁଁ ଖୋଜିବାକୁ ଯାଇଥିଲି ନା ସେତେବେଳେ ନଥିଲେ। କିନ୍ତୁ ଦେଖ ବାବାଙ୍କର ମହିମା କି ଗୋଟେ ଗାଈ ଆସିଛି ଏଇ ଖରାରେ। ତ ମୁଁ ଯାହା ମୋ ପାଇଁ ବନେଇଥିଲି, ବାବାଙ୍କ ଭୋଗ କରିଥିଲି, ସେଇଟା ବି ମଧ୍ୟ ରଖିଛି ଆଉ ପୂଜା କରିକି, ମାନେ ଏଇଟା ପୂଜା କରିକି ନୁହଁ, ଏମିତି ବନେଇକି ରଖିଥିଲି, ତ ଏଇଟା ଦେବି। ଆଉ ପାଣି ମଧ୍ୟ ପଛରେ ରଖିନେଇଛି, କୁଆଡ଼େ ଗଲା? ହଁ, ପାଣିରେ ନା ମୁଁ ଉଖୁଡ଼ା ଯେଉଁ କୁହନ୍ତି ଆମର, ତାକୁ ପକାଇ ନେଇଛି, ତାକୁ ପିଇବାକୁ ମଧ୍ୟ ଭଲ ଲାଗିବ କହିକି। ତ ଚାଲନ୍ତୁ ଦେଇଦେବି। ହଁ, ଏଇଟା ମୁଁ ଆପଣଙ୍କ ସହିତ ମାନେ ବାବାଙ୍କର ମହିମା ଏଠୁ ମୁଁ କ୍ଲିୟର ହେଉଛି କି ବାବାଙ୍କର ମହିମା ଅପରମ୍ପାର, ଯାହା ସହିତ ବିତେ ସେ ହିଁ ଜାଣେ, ବିଶ୍ୱାସ କରେ। ତ ମୁଁ ବିଶ୍ୱାସ କରୁଛି ବାବାଙ୍କୁ। ଦେଖାଯାଉ, ବାବାଙ୍କୁ ଯାହା ମାଗୁଛି ସେ ସେଇଟା ଆଜି ନହେଲେ କାଲି ତ ହେବ ନା ପୂରଣ। କିଛି କଥା ନାହିଁ, ଚାଲନ୍ତୁ ଯିବା। ରହ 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 ରହ, ସେଟା ପକା, ସେଟା ପକା, ସେଟା ପକା, ସେଟା ପକା। ସେ ଜାମ ପକଉନ, ଟାଙ୍କୁଟା ଦେଖୁନ, ପକେଇଦେ ସେଟା, ଟାଙ୍କୁଟା ପକା, ଟାଙ୍କୁଟା ପକା। ଗାଜର ବିଟ୍ ହଉ ଯେ।
ଏଇଟା କଣ କରିବ?
ଚାଲେ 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 ଚାଲେ। ଦେ। କେତେ ଲୋଭ ଲୋ, କେତେଟା ଲୋଭ ଲୋ ଏଇଟା। ପକ।
ଖାଲି ବୁକଟାଏ।
ହଉ କଥା, ଆଜି ତ ଆଇଛ ନା ଖାଇବା ପାଇଁ।
ଡରେ ନା, ଡରେ ନା, ଡରେ ନା। ଆମ ଗାଈ ମହାରାଜା ଆଉ ଯିବେନି କହୁଛନ୍ତି, ଘରେ ଆଶ୍ରୟ ନେଲେ। ସିଧା ଗେଟ୍ରୁ ଏଠିକି। ମୁଁ ଆହୁରି ଷଣ୍ଢକୁ କିଛି ମାନେ ଏମିତି କିଛି ଦେଇନଥିଲି, କିନ୍ତୁ ଆଉ ଯିବାକୁ ଇଚ୍ଛା ହଉନି, ଯିବୁନି। ବିଟ୍ ଦେଲି, ବିଟ୍ ଇଚ୍ଛା ହେଲାନି। ବିଟ୍ ରଖାଇକି ମୁଁ ଆଡ଼େଇକି ଆସିଲା, ମାନେ ତାକୁ ଇଚ୍ଛା ନାହିଁ, ବିଟ୍ ଇଚ୍ଛା ନାହିଁ। ହୁଁ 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 ମୁଣ୍ଡକୁ ଦେଖନ୍ତୁ, ବିଟ୍ ଇଚ୍ଛା ନାହିଁ, ଗାଜର ଗାଜର ଇଚ୍ଛା। କ'ଣ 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 କ'ଣ? ଯିବାକୁ ନାରାଜ। ଯାଇକି ଆସିଗଲି। ପୁରା ଏତେ ଖରା ହେଉଛି। ଏବେ ବି ଗୋଟେ ଆପଣଙ୍କୁ ଏଠି ଦେଖାଯିବ କି ନାହିଁ, ଆଜି ନଥିଲେ ନଥିଲେ ତିନି ତିନି ଜଣ ଆସିଛନ୍ତି। ଖୋଲିଲେ ବୋଧେ ଜଣା ପଡ଼ିବ। ଦେଖିଲେ ରେଡ୍। ସୋ ମୋତେ ପ୍ରୀତି ଦିଦି କହିଥିଲେ କି ଯିଏ ବି ଆସିବ ତାଙ୍କୁ କିଛି ବି ଖାଲି ହାତରେ ଫେରେଇବନି। ତ ସେଥିଲାଗି ମୁଁ ତାକୁ ନଥିଲା ଆଉ କିଛି, ରୁଟି ସାଙ୍ଗେ ସାଙ୍ଗେ ବନେଇବା ଦେବି କହିଲା ବେଳେ ସେମାନେ ଚାଲିଯିବେ। ସେଥିଲାଗି ଗାଜର ଥିଲା, ମମି ଗାଜର ବିଟ୍ ନେଇକି ଆସିଥିଲେ। ତ ନିଦ ହେଇଛି। ମୁଁ ଭାବୁଥିଲି କି କେତେବେଳେ ଆସିବେ ସେମାନେ। ମୁଁ ଦୁଷ୍ଟକୁ ଏମିତି ମଜା କରୁଥିଲି, ଯା ଖୋଜିକି ଆସିବୁ ଯା କୁକୁରମାନଙ୍କୁ। କିନ୍ତୁ ଆସିଗଲେ ସେମାନେ, ନିଜ ଇଏରୁ ଆସିଗଲେ। ଗାଈ ଆସିଗଲେ, କୁକୁର ମଧ୍ୟ, କାଉ ମଧ୍ୟ, ସମସ୍ତେ କେଉଁଠି ନା କେଉଁଠି ଥିଲେ ଆସିଗଲେ। ଏଇଠୁ ଗୋଟେ ମୋତେ ବହୁତ ହି ଭଲ ଲାଗିଲା। ମାନେ ଯେଉଁ କୁହନ୍ତି ନା, ବାବାଙ୍କ ଉପରେ ବିଶ୍ୱାସ ଥିଲେ ଆସିଯାଆନ୍ତି କେଉଁ ନା କେଉଁ ରୂପରେ। ମୋତେ କହିଥିଲେ ତ ଏଇଟା ମୁଁ ବିଶ୍ୱାସ କଲି। ଖାଲି ଦେଖାଯାଉ। ହଁ, ଆଉ ବହୁତ ସାରା କୋଶ୍ଚିନ୍ ଥିଲା ପୂର୍ବ ଥରର। ମୁଁ ଗଳ୍ପ ଭଳି କହିକି ଚାଲି ଯାଇଥିଲି, ତ ସେଥିପାଇଁ ମୁଁ କ୍ଷମା ମାଗି ନେଇଛି। ମୁଁ ଷ୍ଟୋରିର ୱେରେ କହିସାରିଥିଲି, ଯେମିତି ଷ୍ଟୋରି କୁହନ୍ତି ନା ପିଲାମାନଙ୍କୁ, ମୁଁ କାହାଣୀ ଚ୍ୟାନେଲରେ ବନାଏ, ତ ସେମିତି ୱେରେ କହିସାରିଥିଲି। ତ କ୍ଷମା ମାଗି ନେଉଛି ପୁଣି ଥରେ ଆଉଥରେ। କୁମ୍ଭ କଳସ ଯେଉଁ ସେଇଟା, ତାକୁ ପାଣି ଚେଞ୍ଜ କରିବେ ବାରମ୍ବାର, ମାନେ ସବୁଦିନ ଯେମିତି ଆମେ କୁମ୍ଭର ପାଣି ଚେଞ୍ଜ କରନ୍ତି ସେମିତି ହିଁ। ଆଉ ସେ ଯେଉଁ ନଡ଼ିଆଟା, ଆପଣଙ୍କର ଯାହା ବି ମାନସିକ ରଖିଥିବେ, ମନ୍ନତ ରଖିଥିବେ, ସେ ପୂରଣ ହେଲା ପରେ ନେଇକି ପାଣିରେ ପକେଇ ନେବେ, ପକେଇଦେବେ। ଆଉ ରହିଲା କଥା ଯେଉଁ ଏଇ ଚିହ୍ନଟାକୁ ଜଣେ କହିଥିଲେ ସ୍ୱସ୍ତିକ ଚିହ୍ନ କି ସ୍ୱସ୍ତିକ ଚିହ୍ନ ଏମିତି, କିନ୍ତୁ ମୁଁ ସେଇଟାକୁ ସ୍ୱସ୍ତିକ ଚିହ୍ନ କହିଛି, ସେଇଟା ତ ଜାଣିଛି। ଏଠି କିଏ ମୁଁ କାହାକୁ ଉଲ୍ଲୁ ବନଉଛ କି କହିଥିଲେ, ଭୁଆଁ ବୁଲଉଛ କି, ମୁଁ ବିଲକୁଲ ବି ନୁହଁ। ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି, କିଏ ବି ମୋତେ ଲାଗୁନି କି ସେମାନେ ଭୁଆଁ ବନୁଛନ୍ତି କହିକି। ମୁଁ ବନେଇବାକୁ ମଧ୍ୟ ଚାହୁଁନି। ହଁ, ଆହୁରି ଗୋଟେ ପାଳି, ଯଦି କେଉଁ ପାଳି ମନେକର ରହିଗଲା, ବାବାଙ୍କର କରିପାରିଲେନି କୌଣସି କାରଣବଶତଃ, ତ କେମିତି କରିବା? ସେଇଟା ନେକ୍ସଟ ଥର କରିନେବେ। ଯେମିତିକି ମନେକର ଆମର ଥାଏ ଆମର ଲେଡ଼ିଜ୍ ମାନଙ୍କ ପ୍ରୋବ୍ଲେମ୍, ଗର୍ଲସ ମାନଙ୍କର, ତ କ'ଣ କରିବେ? ସେଇଟା ଯଦି ହେଇଗଲା ତ ନେକ୍ସଟ ଥର ପୁଣି ଥରେ କରିନେବେ। କୌଣସି ବି କାରଣବଶତଃ ସେଇଟା ଖଣ୍ଡିଆ ରଖିବେନି, ଯେମିତି ବି ହଉ ପୂରଣ କରିବାକୁ ଚେଷ୍ଟା କରିବେ। ଆଉ ପାନପତ୍ର କଥା, ପାନପତ୍ର ପ୍ରତିଥର ଚେଞ୍ଜ କରିବେ, କାହିଁକିନା ଶୁଖି ଯାଇଥିବ। 9 ଥର 9 ପାଳି କରୁଛନ୍ତି ତ 9ଟା ପାନପତ୍ର ଲାଗିବ। ଗୁଆ ସେଇ ଗୋଟିଏ, କାହିଁକିନା ସେଇଥିରେ ହିଁ ମାନସିକ ଯାହା ଆପଣ କରିଥିବେ। ଆଉ ପଇସା କିଛି ରଖିନେବେ ବାବାଙ୍କ ପାଖରେ। ମୁଁ ଆରଥର ରଖିନଥିଲି, ଏଥର ବାବାଙ୍କ ପାଖରେ ରଖିନେଇଛି। ଯେତେ ଯିଏ ପ୍ରଥମ ଥର କରୁଛନ୍ତି ରଖିନେବେ, ସେଇଟା ପରେ ହୁଣ୍ଡିରେ ନେଇକି ବାବାଙ୍କର ପକେଇଦେବେ। ବାସ୍ ଏଇ କଥା ହିଁ। ତାପରେ ସନ୍ଧ୍ୟା ସମୟରେ ଚାଲନ୍ତୁ ମୁଁ ମିଶୁଛି କିଛି କିଛି ଯାହା ବି। ହଁ, ଆହୁରି ଗୋଟେ କଥା କହିବି କହୁଥିଲି, ଭୁଲିଗଲି। ଦେଖିଲେ, ସନ୍ଧ୍ୟା ସମୟରେ ମିଶୁଛି କହୁଛି, ମୁଁ କହିଦେଉଛି ଏଠି। ଆଜି ମୁଁ ବାବାଙ୍କ ନାଁ ନେଇକି, ଗଣେଶଙ୍କ ନାଁ ନେଇକି ଆରମ୍ଭ କରିଛି ମୋର ଦୁଷ୍ଟର ଚ୍ୟାନେଲ୍, ଯେଉଁଟାକି କହିଥିଲି ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ କରିବି, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍, ଦୁଷ୍ଟର ନାଁରେ ହିଁ କ୍ରିଏଟ୍ କରିଛି। ଦୁଷ୍ଟୁ ମୁଁ କହିଥିଲି ଇଣ୍ଟରେଷ୍ଟ ଦେଖାଉନି ଭିଡ଼ିଓ ବନେଇବାରେ, ତ ମୁଁ ତାକୁ ଛୋଟ ଛୁଆକୁ ଫୋର୍ସ କରିବାକୁ ମଧ୍ୟ ଚାହୁଁନଥିଲି। ସେଇ ଚ୍ୟାନେଲ୍ରେ ମୁଁ ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ କରିଦେଇଛି। ମୁଁ ପୂର୍ବରୁ ଜାଣିଛନ୍ତି ହିନ୍ଦୀ ବ୍ଲଗିଂ କରୁଥିଲି, କିନ୍ତୁ ଏବେ ବର୍ଷେ ହେଲା ଏଠି କରୁଛି ଓଡ଼ିଆରେ ଆପଣମାନଙ୍କ ପାଇଁ। ତ ବାସ୍ ଯେମିତି ଏଇଟାକୁ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ହୋପ୍ ସୋ ସେଇଟାକୁ ମଧ୍ୟ ସପୋର୍ଟ ମିଳିବ ବୋଲି ମୋର ଆଶା। ତାପରେ ଆପଣଙ୍କ ଉପରେ ରହିଲା ସେଇ କଥା, ମୁଁ ଆଉ କ'ଣ କହିପାରିବି? ତ ସେଇଠି ମୁଁ ପୋଷ୍ଟ କରିଛି ଆଜି ହିଁ, ବାବାଙ୍କ ନାଁ ନେଇକି ଗୋଟେ ଶୁଭାରମ୍ଭ କରିଛି କାମରେ, ଦେଖାଯାଉ କ'ଣ ହେଉଛି। ଆଉ ଆମେ ନା ଏଠି ହିଁ ଶୋଉଛୁ, ଦେଖନ୍ତୁ, ପିଲୋ ଫିଲୋ ଗନ୍ଥା ଯେଉଁ କୁହନ୍ତି, ବେଡ଼ସିଟ୍ ବଗେରା ସବୁ ଏଠି ନେଇକି ଆସିଯାଉଛୁ, ଏଠି ଶୋଉଛୁ। କାହିଁକିନା ଅଭିଙ୍କ ଦେହ ଟିକେ ଏବେ ପୁରା ମାନେ ଭଲ ହେଇଗଲାଣି ଅଲମୋଷ୍ଟ, କିନ୍ତୁ ତଥାପି ଅଭି ମନା କରୁଛନ୍ତି ସେଠି ଶୋଇବା ପାଇଁ, ଏଠି ହିଁ ଆସୁଛୁ। ଦୁଇଟା ଫ୍ୟାନ୍ ଲଗେଇକି ଶୋଉଛୁ ମସ୍ତ। ତ ଚାଲନ୍ତୁ, ମୁଁ ବହୁତ ସାରା କଥା ହେଇସାରିଲିଣି ଆପଣଙ୍କ ସହିତ। ଆଉ ଯାହା ବି କ୍ଲିୟର ଅଛି, ଆଉ କିଛି କୋଶ୍ଚିନ୍ ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କରେ ହାଏ କରେ। ଅଳସୁ ପିଲା। କ'ଣ କରୁଛ? ହଁ, ଠିକ୍ ଅଛି, ଠିକ୍ ଅଛି, ଦେଖ ଦେଖ।
Good evening everyone. ଏବେ ନା ସନ୍ଧ୍ୟା ସମୟ ହେଲାଣି, ଯେମିତି କହିଥିଲି। ତ ଏଠି ସନ୍ଧ୍ୟା ସମୟରେ ମୁଁ ବାବାଙ୍କ ପାଇଁ ଆଉ ସୋଲି ଚଣା ଭିଜେଇକି ରଖିଥିଲି କହିଥିଲି, ତ ତାକୁ ଏବେ ବାହାର କରି ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ଆଉ ଗୋଟେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଏବେ ଭାଜିବି। ତ ଏଠି ମୁଁ ଆପଣଙ୍କ ସହିତ ସେୟାର କରୁଛି ମାଲପୁଆ। ମୁଁ ପ୍ରଥମ ଥର ଟ୍ରାଏ କରୁଛି। ଆପଣ ସେପ୍ରେ ଏପଟ ସେପଟ ହେଲେ ମୋତେ ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ମାନେ ମୋତେ ତ ଦିଅନ୍ତିନି, ଆପଣମାନେ ବହୁତ ଭଲ ପାଆନ୍ତି ମୋତେ ତ ଜାଣିଛି କ'ଣ କହିବି, ତଥାପି ବୁଝିପାରୁଥିବେ ଆପଣମାନେ। ଏଠି ମୁଁ ଗୋଟେ କପ୍ ଆମର କ'ଣ ନେଇଛି କହିଲେ ଗହମ ଚୁନା, ଗହମ ଚୁନା ଆଉ ନର୍ମାଲ୍ ଟେମ୍ପରେଚରରେ ଆମର କ୍ଷୀର। ଆପଣଙ୍କୁ ଯଦି ପସନ୍ଦ ନାହିଁ ନା ପାନମହୁରି, ତ ପାନମହୁରି ଛେଚିକି ନ ଆଡ଼୍ କରନ୍ତୁ, କିନ୍ତୁ ଆଡ଼୍ କରିବେ ତ ବହୁତ ଡାଇଜେସନ୍ ପାଇଁ ମଧ୍ୟ ବହୁତ ଭଲ। ଆଉ କିନ୍ତୁ ଅଳେଇଚଟା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ହି ଫ୍ଲେଭର୍ ଦୁଇ ଗୁଣ କରିଦିଏ ଏଇଥିରେ। ଆଉ ମୋତେ ଭଲ ଲାଗିଲା ତ ମୁଁ ଆପଣଙ୍କୁ କହିଦେଲି, ସେୟାର କରିଦେଲି। ଆପଣଙ୍କୁ ଦୁଇଟି ଯାକ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରିବେ, ଠିକ୍ ଅଛି। ତ ମୁଁ ରେଷ୍ଟ ଦେଇଦେଲି। ଆମର ମାଲପୁଆର ଯେଉଁ ବେଟର୍ ବନେଇଥିଲି, ଏଠି ଖାଲି ସିମ୍ପଲ୍ ୱେରେ ବାବାଙ୍କ ପାଇଁ ଭଜା, ମାନେ ଆମର ସୋଲି ଚଣା ଭଜା କରିନେଇଥିଲି। ସୋଲି ଚଣା ଆଉ ବାବାଙ୍କ ପାଇଁ ଗୁଡ଼ କରିକି ପୂଜା କରିନେବି, ମାନେ ଗୁଡ଼ ଆଉ ସୋଲି ଚଣା ସନ୍ଧ୍ୟା ସମୟରେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଲି। ଆଉ ଏଠି ମୁଁ ଯେଉଁ ମାଲପୁଆର ଆମର ବେଟରଟା ବନେଇଥିଲି, ଆପଣ ମାନେ ନା ଥିକ୍ ହେବ ନା ଇଏ ଥିନ୍ ହେବ, ସମାନିଆ ହେବ, ଆପଣ ଦେଖିକି ଆପଣଙ୍କ ହିସାବରେ ଦେଖିକି କରିବେ। ଆଉ ଏଠି ଅଏଲ୍ ଗରମ ହେଲା ପରେ ମୁଁ କ'ଣ କଲି, ଉପରୁ ହିଁ ଛାଡ଼ିଲି। ଦେଖନ୍ତୁ ଏଇ ସେପ୍, ଏଇଟା ନା ମାଲପୁଆର ଯେଉଁ ଫାଷ୍ଟ ଇଏଟା, ଇଏ ବହୁତ ଫାଷ୍ଟ ଆଟେମ୍ପ୍ଟ ଯେଉଁ କୁହନ୍ତି, ବହୁତ ବଢ଼ିଆ ହେଇଥିଲା। ଆପଣ ସେପ୍ଟା ହିଁ ଦେଖିକି ଜାଣିପାରୁଥିବେ କି ହଁ ବଢ଼ିଆ ଭଲ ହେଇଛି, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତ ଇଏ ଭଲ ହେଇଛି। କିନ୍ତୁ ୟା ପରେ ଯେଉଁ ମୁଁ କାମ ଗୁଡ଼ା କରିଲି, ସିଏ ବିଗିଡ଼େଇ ଦେଲା ୟାର ସେପ୍। ମାନେ ଏମିତି ମୁଁ ବୁଲେଇବାର ନଥିଲା, ତ ବୁଲେଇବା ଲାଗି ଇଏ କ'ଣ କଲା, ଆର ସେପ୍ ବିଗିଡ଼ିଗଲା। ନଚେତ୍ ସେମିତି ହିଁ ଗୋଟେ ପ୍ଲେସ୍ରେ ଯଦି ପକେଇଥାନ୍ତି ନା, ତ ସିଏ ବି ବହୁତ ହି ଭଲ ହେଇଥାନ୍ତା। ବଟ୍ କିଛି କଥା ନାହିଁ, ବାବାଙ୍କୁ ଯାହା ବି ଭକ୍ତିର ସହ ଦେଲେ ସେ ଗ୍ରହଣ କରନ୍ତି ନା। ତ ଠିକ୍ ଅଛି, ରାତି ପାଇଁ ଏଇଟା ମୁଁ ମାଲପୁଆ ବନେଇକି ରଖିନେଲି। କାହିଁକିନା ଆଉ ଚିନି ଶିରା କେମିତି ବନେଇଛି ଦେଖନ୍ତୁ। ଗୋଟେ କପ୍ ନେଇଛି ଆମର ଚିନି, 2 କପ୍ ପାଣି। ବଏଲ୍ ଆସିଲା, ଆଉ ବଏଲ୍ ଆସିଲା ପରେ ସେଥିରେ ମୁଁ ଟିକିଏ ଅଳେଇଚ ମଧ୍ୟ ଆଡ଼୍ କରିଛି। ହଁ, ବଏଲ୍ ଆସିଲା ସମୟରେ ଆଉ ଫୁଡ଼୍ କଲର୍ ମଧ୍ୟ ମୁଁ ଆଡ଼୍ କରିଛି ଟିକେ, ସେଥିପାଇଁ କଲର୍ ଏମିତି ଦେଖାଯାଉଛି। ଆଉ ମୁଁ ଟିକେ ଥଣ୍ଡା ହେଲା ପରେ, ଟିକେ ଶିରାଟା ଆମର ଥଣ୍ଡା ହେଲା ପରେ ଏସବୁକୁ ଡିପ୍ କରି ନେଇଛି ଆମର ମାଲପୁଆ ଯେଉଁ ବନେଇଥିଲି। ତ ଆପଣମାନଙ୍କୁ ମାଲପୁଆ ରେସିପି କେମିତି ଲାଗିଲା କହିବେ, ବାବାଙ୍କ ପାଇଁ ଯେଉଁ ବନେଇଛି। ଏଠି ଦେଖନ୍ତୁ, ବାବାଙ୍କର ଏଇଟା ହେଉଛି ଗୁରୁବାର ବ୍ରତ। ତ ଏଇ ବହିଟାକୁ ହିଁ ଦେଖିକି ମୁଁ ବାବାଙ୍କର ଆଳତି କରେ ଆଉ 108 ନାମ ଜପ କରେ, ଆଉ କେମିତି ବିଧି ସବୁ ଅଛି ଏଇଥିରେ ହିଁ ଅଛି। ତ ପ୍ରଥମେ ମୁଁ ଦୀପ ଲଗେଇ ନେବି, ସନ୍ଧ୍ୟା ଟାଇମ୍ ହେଲାଣି ନା। ତ ବାସି ଫୁଲ ଯେମିତି ସକାଳର ଫୁଲ ଦେଇଥିଲି ବାବାଙ୍କୁ, ତାହା ବାହାର କରିନେଲି। ଏବେ ପୁଣି ଥରେ ଫୁଲ ରଖିଥିଲି, ଦେଇ ଦେଉଛି ଠାକୁରଙ୍କୁ ଆଉ ବାବାଙ୍କୁ ଆମର। ତାପରେ ଏବେ ଦୀପ ଲଗେଇଲା ପରେ, ଭୋଗ କଲା ପରେ ବା ସନ୍ଧ୍ୟା ଆଳତି କରିନେବି। ସନ୍ଧ୍ୟା ଆଳତି କଲା ପରେ ପୁଣି ଥରେ ଏଇ ଦୀପଟା ନା ମୁଁ ଦିନ ସାରା ଆସିକି, ସେଥିପାଇଁ ମୁଁ ନା ଶାଢ଼ୀ ଚେଞ୍ଜ କରିନି ମଧ୍ୟ।
ସନ୍ଧ୍ୟା ଆଳତି କରି ଆସିଗଲି। ଠାକୁର ପାଇଁ ରାତିକି ମଧ୍ୟ ମାଲପୁଆ ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ଯେମିତି କହିଲି ଭଏସ୍ ଓଭର କ'ଣ କହିଥିବି ଜାଣିନି, କାହିଁକିନା ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ କରିକି ଆସିଲି। ଆଉ ଏବେ ତ ମାନେ ଖୋଜିବାକୁ ଯିବାକୁ ପଡ଼ିବନି, କାହିଁକିନା ମୁଁ ଆଜି ଏତେ ଖୁସି ଅଛି କାହିଁକି କେଜାଣି। ଆଜି ବାବା ବୋଧହୁଏ ନିଜେ ଆସିଛନ୍ତି ମୋତେ କେଉଁ ବି ରୂପରେ କହିଥିଲେ ଯେମିତି ଆପଣ ମୋତେ ସେମିତି ହିଁ ଆସିଗଲେ। ମୁଁ ଆଜି ଖୁସି, ପୁରା ବହୁତ ଖୁସି ଅଛି। ମୋ ମୁଣ୍ଡ କାହିଁ ଝାଙ୍କୁଛି କେଜାଣି, କାହିଁକି ବହୁତ ଜୋରେ ଝାଙ୍କୁଛି। ଦୁଷ୍ଟୁ ମହାରାଣୀ କି ବହୁତ ଗରମ ଲାଗୁଛି, କ'ଣ ଦେଖେଇବି। ତାକୁ ଡ୍ରେସ୍ ପିନ୍ଧେଇଥିଲି, ଡ୍ରେସ୍ ବାହାର କରିଦେଲା, କହୁଛି ମୋତେ ଗରମ ହେଉଛି, ମୁଁ ରହିପାରିବିନି। ଫୋନ୍ ଆସୁଛି, ହଁ ଫୋନ୍ ଆସୁଛି, ହଁ ଗୋଟେ ମିନିଟ୍। ଅଭି ଏଇ ଗରମରେ ବସିଛନ୍ତି, କରନ୍ତୁ ଅଭି ହାଏ। ଶୋଇ ଶୋଇ କରିବାର ଏଇଟା ବ୍ୟାଡ୍ ମ୍ୟାନର୍ସ।
ଚାଲନ୍ତୁ, ମୁଁ ଟିକେ ପରେ ମିଶିଛି ଆପଣଙ୍କ ସହିତ, ମାନେ ରାତି ସହିତ, ରାତିକି ଯେତେବେଳେ ବାବାଙ୍କର ରାତି ଆଳତି କରିବା ଆଉ ଶୁଆଇ ଦେବା ବାବାଙ୍କୁ। ହଁ, ଆଉ ଗୋଟେ କଥା, ବାବାଙ୍କୁ ଆରଥରକୁ କ'ଣ କ'ଣ ଭୋଗ ଲଗେଇବି ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇଲେ ମୋତେ ପୁଣି ଥରେ ମାନେ ଇଜି ହେଇଯିବ, ଯେମିତି ଏଥର ଇଜି ହେଲା। ତ ପ୍ଲିଜ୍ ଜଣାନ୍ତୁ। ଆଉ ଗୁଡ଼ ଆଉ ଆମର ସୋଲି ଚଣା ଭୋଗ ଖାଇ ନିଅନ୍ତୁ। ସୋ ଗାଇସ୍, ଏବେ ରୁଟି କଲି, ରଖିଲି, କାହିଁକିନା ପୂଜା ରୁମ୍କୁ ଯଦି ଯିବି ଟିକେ ଟାଇମ୍ ଲାଗିଯିବ। ଆଉ ମୋତେ ବି ବହୁତ ଜୋରେ ମାନେ ଭୋକ ହେଲାଣି। ଆଉ ଭାତ ମଧ୍ୟ ହେଇସାରିଲାଣି, ଯାହା ଟମାଟୋ ଚାରୁ ଥିଲା ସିଏ ବି ଅଛି, ଆଉ ଯେଉଁ ଚଣା ବନେଇଥିଲି ସେ ବି ଅଛି, ଆଉ ଆଳୁ ଭଜା ବି ଅଛି। ଖାଲି ଠାକୁରଙ୍କୁ ମୁଁ ଏବେ ଯେଉଁ ମାଲପୁଆ କରି ରଖିଥିଲି, କାହିଁକିନା ସେ ଚିନି ଶିରାରେ ରହିବାର ଅଛି ସେଥିଲାଗି। ଆଉ ଦୁଷ୍ଟୁ ମୋର, ଯେମିତି କହିଲି ତାକୁ ଗରମ ଲାଗୁଛି, ତ ସେ ଡ୍ରେସ୍ ବାହାର କରିକି ବୁଲୁଛି, ସେଠି ରହିଲା ସେ ବଦମାସ। ଠିକ୍ ଅଛି, ମମି କାହା ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି, ତ ବହୁତ ଜୋରରେ ବହୁତ ଜୋରରେ କଥା ହେଉଛନ୍ତି। ଆଉ ତାଙ୍କ ଦାନ୍ତର କମେଣ୍ଟ କରିଥିଲେ, ତାଙ୍କ ଦାନ୍ତର ନା ଦାନ୍ତ ବସିନି, କାହିଁକିନା ସଟ୍ଡାଉନ୍ ହେଇଛି ଚାଲିଛି ଆମର ଏଠି। ତ ଖାଲି ଡାଇବେଟିସ୍ର ଯାହା ମେଡ଼ିସିନ ନେଇକି ଆସିଗଲେ ବାସ୍ ସେତିକି ହିଁ। ତ ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା ପାଇଁ।
ଏଠି ଦେଖନ୍ତୁ, ମୁଁ ଯେମିତି ମାଲପୁଆ ଦେଖିଲି, ସେଥିପାଇଁ ହିଁ ମୁଁ ସନ୍ଧ୍ୟା ସମୟ ରଖିଥିଲି, ଯେମିତିକି ଏ ଚିନି ଶିରାରେ ଆମର ଭିଜିକି ରହିବ ଆଉ ଚିନି ଶିରା ୟା ଭିତରେ ପୁରା ଭିଜିଯିବ, ଡିଜଲ୍ଭ ଯେଉଁ କୁହନ୍ତି ନା, ସେମିତି ହେଇଯିବ ସେଥିଲାଗି। ତ ଏଠି ବାବାଙ୍କୁ ମୁଁ ଏବେ ସନ୍ଧ୍ୟା ସେଜ ଆଳତି କରିନେଉଛି। ବାବାଙ୍କୁ ସେଜ ଆଳତିରେ ଭୋଗ ଏଇଟା କରୁଛି ମାଲପୁଆ। ସେଥିପାଇଁ ମୁଁ କଟନ୍ ଶାଢ଼ୀ ଚେଞ୍ଜ କରିନି, ଦିନସାରା ମୋତେ ଦୀପ ଦେଖିବାକୁ ପଡ଼ୁଥିଲା। ତ ଚାଲନ୍ତୁ, ବାବା ଆପଣଙ୍କର ସବୁ ଦୁଃଖ ଦୂର କରନ୍ତୁ।
ଫ୍ରେଣ୍ଡସ୍, ମୋର ଆଜିର ପୂଜା ସରିଲା। ଆପଣଙ୍କ ସହିତ ଦିନସାରା ବାବାଙ୍କୁ କ'ଣ ଆଜି ଭୋଗ କଲି, କେମିତି କଲି, ସବୁ ସେୟାର କଲି। ସୋ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ମୋର ବାବାଙ୍କୁ ଭୋଗ ମଧ୍ୟ ଦିଆ ହେଇସାରିଲା, ରାତିର ସେଜ ଆଳତି କରିନେଲି, ମାନେ ସେଜ ଆଳତି ମଧ୍ୟ ସରିଲା। ହୋପ୍ ସୋ ଆପଣମାନଙ୍କୁ ଆଜିର ଆମର ସାଇବାବାଙ୍କର ପୂଜା ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଯେବେ ବି ମୁଁ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ଜଗନ୍ନାଥ, ଧନ୍ୟବାଦ।